ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର ସୁନାଡିଆ ଗ୍ରାମରେ ମା ସୁନାଦେଇ ଗଜଲକ୍ଷ୍ମୀଙ୍କ ପୂଜା କମିଟି ତରଫରୁ ଦୀର୍ଘ 25ତମ ବର୍ଷରେ ପଦାର୍ପଣ କରିଛି। ମା ଗଜଲକ୍ଷ୍ମୀଙ୍କର ପୂଜା ଧୁମଧାମରେ ପାଳନ କରାଯାଇଛି। ମା ଗଜଲକ୍ଷ୍ମୀଙ୍କର ନୀତି ନିୟମ ଅନୁସାରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁମାନେ ଗଜଲକ୍ଷ୍ମୀଙ୍କ ପୂଜାରେ ଏକାଠି ହୋଇ 4 ଦିନ ବ୍ୟାପୀ ମାଙ୍କର ଏହି ପୂଜାରେ ସାମିଲ ହୋଇଥିଲେ। ଗଜଲକ୍ଷ୍ମୀ ପୂଜାର କର୍ତ୍ତା ଜୟରାମ ସ୍ୱାଇଁ ନିଷ୍ଠାର ସହିତ ପୂଜା କରିଥିଲେ। ସୁନାଡିଆ ଗ୍ରାମର ଶ୍ରଦ୍ଧାଳୁମାନେ ନୀତି ନିୟମ ମାଙ୍କ ପୂଜା ଅର୍ଚ୍ଚନାରେ ଘଣ୍ଟ ଘଣ୍ଟି, ହରିବୋଲ, ହୁଳହୁଳି ଶବ୍ଦରେ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମା ଗଜଲକ୍ଷ୍ମୀଙ୍କ ପାଖରେ ଭଜନ କୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଅନ୍ତିମ ସନ୍ଧ୍ୟାରେ ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ ପାଖରୁ ମାଙ୍କୁ ସୁସଜ୍ଜିତ କରାଯାଇ ବାଜା ବାଣ, ସୁନ୍ଦର ଲାଇଟ୍ ସାଉଣ୍ଡ ରୋଷଣୀ କରି, ନାଚ ଗୀତ କରି ଆନନ୍ଦ ଉଲ୍ଲାସର ସହିତ କମିଟିର ଯୁବକମାନେ ଗ୍ରାମ ପରିକ୍ରମା କରି ଶେଷରେ ମା ଗଜଲକ୍ଷ୍ମୀଙ୍କୁ ଲୁଣା ନଦୀ ଘାଟରେ ମେଲାଣି ଦେଇଥିଲେ, ମାଙ୍କୁ ବିଦାୟ ଦେଇଥିଲେ। ମାଙ୍କର ଏହି ଭସାଣି କାର୍ଯ୍ୟରେ ମା ସୁନାଦେଇ ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ଅନନ୍ତ ନାୟକ, ସମ୍ପାଦକ ଦୀପକ ସ୍ୱାଇଁ, ଯୁବ ସମାଜସେବୀ ରାଜେଶ ଦଳାଇ, ଆଶିଷ ପାତ୍ର, ରାକେଶ ଦଳାଇ, ସୁଧୀର ପାତ୍ର, ଜୟରାମ ସ୍ୱାଇଁଙ୍କ ସମେତ ସୁନାଡିଆ ଗ୍ରାମର ସମସ୍ତ ମୁରବୀ, ଯୁବକ, ମହିଳାମାନଙ୍କ ସହଯୋଗରେ ଗଜଲକ୍ଷ୍ମୀ ପୂଜା ସହିତ ଭସାଣି କାର୍ଯ୍ୟ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଥିଲା। ତିର୍ତ୍ତୋଲ ମାଗତପୁର, ଓଡ଼ିଶା ମୋବାଇଲ ଟିଭି।
ମୋ ନାଁ ଦୀପକ କୁମାର ସ୍ୱାଇଁ। ମୁଁ ମା ସୁନାଦେଇ ଗଜଲକ୍ଷ୍ମୀ କମିଟିର ସେକ୍ରେଟାରୀ ଅଛି। ଆଜି ମା ଗଜଲକ୍ଷ୍ମୀଙ୍କର ବିଦାୟ ଉତ୍ସବ ପାଳନ କରାଯାଉଛି। ବାଜା ବାଣ ରୋଷଣୀରେ ଆମେ ଯେମିତି ମାଆଙ୍କୁ 25 ବର୍ଷ ଧରି ସ୍ୱାଗତ କରୁଛୁ, ସେମିତି 25 ବର୍ଷ ଧରି ମଧ୍ୟ ମାଆଙ୍କୁ ସେଇ ବାଜା ବାଣ ରୋଷଣୀରେ ମାଆଙ୍କୁ ମେଲାଣି ଦେଉଛୁ। ଆଜି ବଡ଼ ଦୁଃଖର ବିଷୟ ଯେ ମା ଆସିଥିଲେ ଏ ଧରାଧାମକୁ। ସେ ମା ସମସ୍ତଙ୍କର ଉପକାର କରନ୍ତି, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ମାଆଙ୍କ କୃପାରୁ ଆଜି ଆମେ ଏତେ ବାଟରେ ପହଞ୍ଚି ସାରିଛୁ ଆଉ ଏ କ୍ଲବର ଉନ୍ନତିରୁ ଉନ୍ନତିତର ହେଇ ଚାଲିଛି। 25 ବର୍ଷ ଧରି ଆମେ ଭାଇଚାରାର ମନୋଭାବ ନେଇ ଗୋଟେ ଆନନ୍ଦ ବା ମହା ଆନନ୍ଦ ପରିବେଶରେ ଆମେ ଏ ଗଜଲକ୍ଷ୍ମୀ ପୂଜା ମାଆଙ୍କର ପାଳନ କରିଆସୁ।
ହଁ, ଏଇଟା ଆମର ମାଆଙ୍କର 25ତମ ଗଜଲକ୍ଷ୍ମୀ ପୂଜା, ଯାହାକି ମହା ଆଡ଼ମ୍ବରରେ, ମହା ଧୁମଧାମରେ ପାଳନ ହୋଇଯାଉଛି ଏଠି। ଆଉ ଯାହାକି ଆଗରୁ ମୁରବୀମାନେ ଏଇଟା ପାଳନ କରି ଆସୁଥିଲେ ଏବଂ ଆଜିକୁ 25 ବର୍ଷ ହେଲା ଏଇ ପୂଜା ପରମ୍ପରା ଆଜି ଆମ ଦ୍ୱାରା ଯାହାକି ସୁଚାରୁ ରୂପେ ଏବଂ ପରିଚାଳିତ ହୋଇଚାଲିଛି ଆମ ମେମ୍ବରମାନଙ୍କ ଦ୍ୱାରା, ଯାହାକି ମୁଁ ମୋ ବଡ଼ ଭାଇ ଦୀପକ ଭାଇ ତାଙ୍କୁ ବହୁତ ଧନ୍ୟବାଦ ଦେବି, ଯାହାକି ଶାନ୍ତି ଶୃଙ୍ଖଳାର ସହିତ ପୂଜାଟାକୁ ପାଳନ କରିଛନ୍ତି ଏବଂ ବହୁତ ଧୁମଧାମରେ ଆମର ବର୍ତ୍ତମାନ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମାଆଙ୍କୁ ବର୍ତ୍ତମାନ ବହୁତ ମାନେ ଶାନ୍ତି ଶୃଙ୍ଖଳାର ସହିତ ମେଲାଣି ଦିଆଯାଉଛି, ବହୁତ ଖୁସି ଲାଗୁଛି।
ତଥାପି ମାଆଙ୍କର ଯୋଉ ଏଠି ଭାଇଚାରା କେତେ ମାନେ ଆପଣଙ୍କ ଗାଁରେ ରହୁଛି?
ବହୁତ ଏଠି ଯାହାକି ଆମର କଳସ ଯାତ୍ରା ଦିନ ବହୁତ ଧୁମଧାମରେ ପାଳିତ ହୋଇଥିଲା କଳସ ଯାତ୍ରାଟା ଏବଂ ଏଥିରେ ସମସ୍ତେ ଗ୍ରାମବାସୀ ବୃନ୍ଦମାନେ ଯୋଗ ଦେଇଥିଲେ ଏବଂ ଧୁମଧାମରେ ବାଣ ବାଜା ବାଣ ରୋଷଣୀ କରି ଆମେ ମାଆଙ୍କୁ ସ୍ୱାଗତ କରିଥିଲୁ। ଆଉ ଏବଂ ଆଜି ଯେମିତି ମେଲଣି ବି ଦେଉଛୁ, ମାଆଙ୍କୁ ମଧ୍ୟ ସେମିତି ସ୍ୱାଗତ କରି ମାଆଙ୍କୁ ମେଲାଣି ଦେଉଛୁ।
ମୋ ନାଁ ସୁଶାନ୍ତ କୁମାର ନାୟକ ଆଉ ପାଖ ଗାଁ ସ୍କୁଲରେ ମୁଁ ଶିକ୍ଷକତା କରୁଛି ଜାଲପଦା ୟୁପିଏସ୍ରେ।
ଆଜି ଆପଣଙ୍କ ଗାଁରେ ଯୋଉ 4 ଦିନ ଧରି ମା ଗଜଲକ୍ଷ୍ମୀ ପୂଜା ଚାଲିଥିଲା, ମହା ଆଡ଼ମ୍ବରେ ଚାଲିଥିଲା, ଆଜି ମାଆଙ୍କ ଅନ୍ତିମ ଦିନରେ ମାଆଙ୍କୁ ଭସାଣି ମେଲାଣି ଦିଆଯାଉଛି। ଆପଣମାନେ କେତେ ଖୁସି ଅଛନ୍ତି ମାଆଙ୍କର ଏ ଭସାଣି କାର୍ଯ୍ୟରେ? କେମିତି କ'ଣ ଚାଲିଛି?
ନାଇଁ, ଇଏ ତ 25 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଚାଲିଛି। ମାଆଙ୍କର ପୂଜା ପ୍ରତିବର୍ଷ ଚାଲେ ଆଉ ଗାଁର ସମସ୍ତଙ୍କର ମଧ୍ୟରେ ଭାଇଚାରା ବି ଗୋଟେ ଅଛି। ତେଣୁ ଆଜିର ଏଇ ଯେଉଁ ପବିତ୍ର କାର୍ଯ୍ୟକ୍ରମ ଉଦଯାପନୀ ସନ୍ଧ୍ୟା, ମାଆଙ୍କୁ ମଧ୍ୟ ସମସ୍ତେ ଆନନ୍ଦ ଉଲ୍ଲାସରେ ବିଦାୟ ଦେଇଛନ୍ତି ଆଉ ସମସ୍ତେ ବହୁତ ଖୁସି।
ଏ ଗାଁରେ ଆପଣଙ୍କ ଭାଇଚାରା କେତେ ମହାନ ଅଛି?
ଏଇ ଗାଁରେ ଭାଇଚାରା ବହୁତ, କହିଲେ ସରିବନି। ବିଭିନ୍ନ ପ୍ରକାର ପର୍ବପର୍ବାଣୀଠୁ ଆରମ୍ଭ କରି ଯାତ୍ରା ପାର୍ଟିଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ଏଇ ଗାଁରେ ସୁରୁଖୁରୁରେ ହୁଏ ଆଉ ସମସ୍ତଙ୍କର ଅତୁଟ ସହଯୋଗରେ ହୁଏ।
ଓಂ ଯାସା ପଦ୍ମା ସନସ୍ତାଂ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦିବ୍ୟೈ ଗଜେନ୍ଦ୍ରೈ ମଣିଗଣ ଖଚିତೈ ସ୍ନାପିତା ହେମକୁମ୍ଭै ନିତ୍ୟସା ପଦ୍ମହସ୍ତା ବସତୁ ମମ ଗୃହୀ ସର୍ବମାଙ୍ଗଲ୍ୟଯୁକ୍ତା। ଜଗଦମ୍ବା କଲ୍ୟାଣମୟୀ ମା ଭଗବତୀ ରାଜରାଜେଶ୍ୱରୀ ଅନ୍ନଦାତ୍ରୀ ମହାଲକ୍ଷ୍ମୀ ଦେବୀଙ୍କର 25 ବର୍ଷର ଇହ ଅନୁଷ୍ଠାନ। ଏ ଅନୁଷ୍ଠାନରେ ମାଙ୍କର ସମସ୍ତ ଉପଚାରରେ ପୂଜା ଅର୍ଚ୍ଚନା କରାଯାନ୍ତି। ସମସ୍ତ ଭକ୍ତମାନଙ୍କ ଆନନ୍ଦ ଉଲ୍ଲାସରେ ଏ ଅନୁଷ୍ଠାନ ପରିପୂର୍ଣ୍ଣ ହୋଇଥାଏ। ଏ ଅନୁଷ୍ଠାନର ସମସ୍ତେ ଗ୍ରାମର ରକ୍ଷା ନିମିତ୍ତ ପୂଜା ଅର୍ଚ୍ଚନା କରିଥାନ୍ତି ଆଉ ମାଙ୍କର ନୀତିକାନ୍ତିରେ ପୂଜା କରାଯାଇଥାନ୍ତି। ମାଙ୍କର ଆଜି ତ୍ରିଦିନ ପୂଜାରେ ବିସର୍ଜନ କରାଗଲେ ସମସ୍ତ ରୀତିନୀତି ସହିତରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଛି।
स्वाहा। ॐ शान्तिः, ॐ शान्तिः, ॐ शान्तिः। हरि ओं तत्सत्, हरि ओं तत्सदग्निकृष्णार्पणमस्तु। ॐ देव शान्ति, पृथिवी शान्तिः, रामः शान्ति, रोगदयः शान्ति, वनस्पतयः शान्ति, शान्तिरेव शान्ति, सामा शान्ति। जतुत्त्यक्तानां भक्तानाम् अनुष्ठान सकर्मकर्तॄणां सोषमनभीष्टफलसिद्धये इह ग्रामे सन्धि प्रतिष्ठारहितार्थ धनजन्या परिपूर्णार्थ फलवञ्चित फलकामनार्थ न च अभिवृद्धि निमित्तार्थ अन्नदात्री महालक्ष्मी त्रिदिनात्म पूजादौ कर्मसुकृतमस्तु। नमस्कार करन्तो जजन्मचारितं भगवतस्य वासुदेवस्य परिपूर्णमस्तु। शुभं भवतु, शुभं भवतु, शुभाय भवतु।